ଆମର ଆଜି ପବନ ହେଉଛି ସକାଳୁ ସକାଳୁ। ଝିଅ ପଳେଇ ଆସିଛି ସାଇକେଲ ଚଲେଇବାକୁ। ହଁ, ଚାଲ ଚାଲ। ସେ ସକାଳୁ ସକାଳୁ ଯେତିକି ଗଲା ଟିକେ ମୁଁ ସାଇକେଲ ଚଲେଇବି, ଚଲାଉ ଟିକେ। ୱେଦର ତ ପୁରା ଥଣ୍ଡା ଥଣ୍ଡା, ଦିନରେ ଟିକେ ଖରା ଫରା ହେଉଛି, କିନ୍ତୁ ସକାଳୁ ସକାଳୁ ବହୁତ ପବନ ହେଉଛି। ଚଲ, ଟିକେ ସାଇକେଲ ଚଲେଇଦେଲେ ତା ମନ ଖୁସି ହେଇଯିବ। ତାପରେ ଯାଇ ଘରକୁ ଯିବା। ପୁରା ପେଡ଼ାଲ ମାରି ଚଲାଉଛୁ ତ? ମୋର ତ ଘର କାମ ବି ସରିଲାଣି ସକାଳୁ, ଠାକୁର ପୂଜା ବି ସରିଗଲାଣି। ଠାକୁର ପୂଜା କରିବି। ଝିଅ ଠିଆ ହେଇଛି, ସେ ସାଇକେଲ ଚଲାଉଛି। ଆଉ ଗଲେ ରୋଷେଇବାସ କ'ଣ କରିବି। ଏବେ ସବୁ ଗଛରେ ଆମ୍ବ ବଉଳ ପୁରା ଫୁଲ। ଆପଣଙ୍କୁ ଦେଖାଯାଉଥିବ ନା ନାହିଁ, ବହୁତ ଫୁଲ ଚାରିଆଡ଼େ ଗଛ ସବୁରେ ଆମ୍ବ ବଉଳ ସବୁ ଫୁଲ ହେଇଗଲାଣି ଏବେ। ଥଣ୍ଡା ଯେତେ ପଡ଼ିବ ସେତେ ଆମ୍ବ ବଉଳରା ଭଲସେ ରହିବ, କିନ୍ତୁ କୁହୁଡ଼ି ହେଲେ ସବୁ ହେଇଯିବ, ନଷ୍ଟ ହେଇଯିବ। କ'ଣ ହେଲା, ଚଲଉନୁ? ସକାଳୁ ପୂଜା କରିବାକୁ ଛାତ ଉପରକୁ ପଳେଇ ଆସିଥିଲି। ଆଉ ଦିନରେ ମାଙ୍କଡ଼ ତ ଏଠି ପୁଣି ପଳେଇ ଆସିବେ ଆଉ ଟିକେ ପରେ। ମାଙ୍କଡ଼ ପୁରା ଫୁଲ୍ ଏଠି। କ'ଣ ହେଲା? ସାଇକେଲ ଚଲାଉଛ? ଚଲଉନୁ, ଚଲା। ପବନ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଥଣ୍ଡା ପବନ ବାଜିଲେ ଦେହ ହାତ ଖରାପ ହେଇଯିବ ନା। ଜଲ୍ଦି ଜଲ୍ଦି ଚାଲ ଟିକେ ମାମା। ଟିକେ ଟିକେ ଜଷ୍ଟ ଖରା ଷ୍ଟାର୍ଟ ହେଉଛି। ଏଇଠି ଆମ ପାଖରେ ଦେଖନ୍ତୁ, ଗୋଟେ ଏଠି ପରିବା ଦୋକାନ ଅଛି। ଏଇଠି ଅଳ୍ପ ଅଳ୍ପ ଜିନିଷ ବିକ୍ରି ହୁଏ, ଯାହା ଦରକାର ହେଲେ ମିଳିଯାଏ। ଆଉ ଯେହେତୁ ହଜବେଣ୍ଡ ନାହାନ୍ତି ଘରେ, ଆମେ ମା ଝିଅ ଏକା ହିଁ ରହିଛୁ। ହଁ, କାଲି ଆସିବେ କହିଥିଲେ ତୋତେ ବାପା। କେବେ ଆସିବେ? ଏବେ ତ ଅଫିସ୍ ଡ୍ୟୁଟିରେ ସେ ପ୍ରାୟ ଟାଇମ୍ ରାୟଗଡ଼ାରେ ରହୁଛନ୍ତି।
କାଲି ଆଜି ରହିବେ, କାଲି ଆସିବେ।
ହଁ, ହଉ, କ'ଣ ଦରକାର ହେଲେ ସେଇଠୁ ଯାଇକି ଆଣିଦେବୁ, ଆଉ କ'ଣ କରିବା। ହଉ, ତଳକୁ ଯାଉ ଆଉ ତାପରେ ଦେଖିବା ଦିନମାନ କ'ଣ ଆଜି ହେଉଛି। ଚଲେଇଲ? ହଁ। ଆଜି ଟିକେ ଟିଫିନ୍ ଆମେ ମଟର ଆଳୁ ତରକାରୀ କରିଥିଲୁ, ମିଠା ଆଉ ଚକୁଳି ପିଠା। ଟିଫିନ୍ ସରିଲେ ଦିନ ପାଇଁ ରୋଷେଇ କରିବା। କେମିତି ଲାଗୁଛି? ବଢ଼ିଆ ହେଇ ଚକୁଳି। କ'ଣ ଲଗେଇ ଦେଇଛୁ ମାମା ନାକରେ? ଭଲ ଲାଗୁଛି ପିଠା? ମଟର ତରକାରୀ, ମଟର ତରକାରୀ ଟିକେ ଦେଉଛି, ରହିଥା, ଥଣ୍ଡା ହେଇଯାଉ। ପୁରା ଗରମ ଅଛି ତ। ହଁ, କ'ଣ କହୁଛୁ? ହଁ, ଦେଉଛି। ମଟର ଖାଇବୁ? ହଉ, ଦେଉଛି। ଦେଖନ୍ତୁ, ଲୁଗାପଟା ସବୁ ଚଉତି ଦେଲି। ଆଉ ଆଜି ତ ଯେହେତୁ ଶୁକ୍ରବାର, ଆଉ ଦିନରେ କିଛି ଆଇଁଷ ଖାଇବାକୁ ଇଚ୍ଛା ନାହିଁ। ଦେଖିବା ରାତିରେ କ'ଣ ଖାଇଦେବା କରିକି। ଚାଲନ୍ତୁ, ଲୁଗାପଟା ରଖିଦେବା, ଆଉ ଯଦି ରାତିରେ ଖାଇବୁ ନନଭେଜ୍, ଇଚ୍ଛା ହେଲେ ଖାଇବୁ। ଆଉ ଚାଲନ୍ତୁ, ଦିନ ପାଇଁ ରୋଷେଇ ଷ୍ଟାର୍ଟ କରିଦେଇଛି ଲଞ୍ଚ ପାଇଁ। ଆଜି ଟିକେ ମା ଝିଅଙ୍କ ଭାତ ଖାଇବାକୁ ଇଚ୍ଛା ନାହିଁ, ଆମେ ଆଜି ରୁଟି କରିଦେବୁ ଦିନରେ। ରୁଟି ଟିକେ ଅଟା ନେଇଯାଇଛି, ଲୁଣ ନେଇଯାଇଛି, ଏଠି ଚକଟି ଦେବି। ଏପଟେ ଟିକେ ପନିର ଗ୍ରୀନ୍ ମଟର ପକେଇ ଟିକେ ଆଜି ତରକାରୀ ଟାଇପ୍ର ଟିକେ କରିଦେବି। ଅଳ୍ପ ଝୋଳ ରଖିବି, ବେଶୀ ନୁହଁ। ଏପଟେ ପନିର କଷି ହେଉଛି।
ଗୋଟେ ଦେଖିଦେବା ଭଜା, କୋବି ଆଳୁ ଭଜା। କୋବି ଟିକେ ସିଝି ଆସିଲେ ଗ୍ରୀନ୍ ମଟର ଦେଇଦେବା। କୋବି ଆଳୁ ଭଜା, ପନିର ଆଉ ରୁଟି ଆଉ କାକୁଡ଼ି ଅଛି, ସାଲାଡ଼ କରିଦେବି। ଆଉ ଚାଲନ୍ତୁ, ଏବେ ଅଟା ଚକୁଡ଼ି ଦେବି। ମୁଁ ସବୁଦିନ ଭାତ ଖିଆ ହେଉଛି, ଆଜି ଝିଅକୁ ତ ଏମିତି ଭାତ ଖାଇବାକୁ ଇଚ୍ଛା ନାହିଁ, ଆଜି ଟିକେ ରୁଟି ଖାଇବାକୁ କହିଲା। ଏବେ ପନିର ବି କଷି ଆସିଲାଣି ଭଲସେ, ପାଣି ଦେଇଦେବା। ଚାଲନ୍ତୁ, ପନିର ଆଉ ଭଜା ହେବା ଭିତରେ ମୁଁ ଅଟାଟା ଚକୁଟି ଦେବା। ଆଉ ଟିକେ ଭଲସେ ଅଟା ଚକୁଟି ଦେବା। ଦେଖନ୍ତୁ, ଏବେ ଅଟା ଚକୁଡ଼ା ହେଇଗଲା। ଆଉ ଭଜା ତରକାରୀ ହେବା ଭିତରେ ଆକୁ ଅଧଘଣ୍ଟା ପାଇଁ ଘୋଡ଼େଇ ଦେବା। ଅଧଘଣ୍ଟା ପରେ ସରିଲା ପରେ ରୁଟି କରିବା। ପନିର ଏବେ ରେଡ଼ି ହେଇଗଲା। ଅଳ୍ପ ଟିକେ ଟିକେ ଝୋଳ ରଖିଛି। ଆଉ ଭଜା ବି ପ୍ରାୟ ହେଇ ଆସିଲାଣି। ଭଜାଟା ହେଇ ଆସିଲେ ରୁଟି କରିଦେବି। ଆଉ ଏବେ ଭଜା ହେଇ ଆସିଲା, ଏବେ ରୁଟିଟା କରିଦେବି। ଆଉ ଚାଲନ୍ତୁ, ରୁଟି ଷ୍ଟାର୍ଟ କରିଦେବା। ମୁଁ ପାଇଁ ଅଟା ସେଥିପାଇଁ ଚକୁଡ଼ି ରଖିଦେଇଥିଲି, 20 ମିନିଟ୍, 15-20 ମିନିଟ୍ ପାଖାପାଖି ହେଲାଣି। ଆଉ ରଖିଦେଲେ ସେ ଅଟାଟା ରୁଟିଟା ଭଲ ଆମର ଫୁଲିବ। ଚାଲନ୍ତୁ କରିବା। ଗୋଟେ କଥା ମନେ ରଖିବେ, ଭଜା ସାଙ୍ଗେ ସାଙ୍ଗେ ଗରମ କାଢ଼ିଥିବେ, ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଘୋଡ଼େଇବେନି, ସେଇଟା ପାଣି ହେଇଯାଏ ଭଜାରା, ଟିକେ ଓଦା ଓଦା ହେଇଯିବ। ଟିକେ ତା'ର ବାମ୍ଫ ବାହାରିଲା ପରେ ଘୋଡ଼େଇ ଦେବେ, ନହେଲେ ଭଜାରା ଦେଖିନା କେମିତି ଗୋଟେ ଖାଇଲା ବେଳେ କେମିତି ଓଦା ଓଦା କେମିତି ଲାଗେ ଭଜାରା। ସେଥିପାଇଁ ଭାବିଲି ଆପଣମାନଙ୍କୁ କହିଦେଇ ଟିକେ ସେୟାର କରିଦେବା, ଯେଉଁଟା ଜାଣିଥିଲି। ଆଉ ରୁଟି ଟିକେ ଦୁଇ ପଟ ସାଇଡ଼୍ରେ ଭଲସେ ହେଇସାରିଲା ପରେ ଏବେ ତାକୁ ସେକିଦେବା। ରୁଟି ହେଇଗଲେ ଗରମ ଗରମ ଶୀତ ଦିନ ବି ଖାଇଦେବା। ରୋଷେଇ ସରିଗଲା। ସ୍କୁଲ ସବୁ ବନ୍ଦ ଅଛି। ମ୍ୟାଡ଼ାମ୍ ଗାଧେଇକି ବି ଡ୍ରେସ୍ ପତ୍ର ପିନ୍ଧା ହେଇନି, ଖାଲି ତ ଫୋନ୍। ଆଉ ସ୍କୁଲ ଛୁଟି ଅଛି ନା, ନାଇଁ କି? ପୁରା ଏନ୍ଜୟ। ଆଉ ଚାଲ ଚାଲ, ଡ୍ରେସ୍ ପିନ୍ଧି ଖାଇବା ହେଇଗଲାଣି। ହେଲା ମାମା, ପୁଣି 4ଟା ବେଳେ ଟିକେ ସାଇକେଲ ଚଲେଇବୁ ଟି? ହଉ, ତାପରେ ସନ୍ଧ୍ୟାବେଳକୁ ପାଠ ପଢ଼ିବା। ହେଲା, ଡ୍ରେସ୍ ଉଠି ପିନ୍ଧିବୁ। ବାଡ଼େଇବି। ଆଉ ପାଠ ଭୁଲ କଲେ ଆଉ ମାଡ଼ ଖାଇବୁନି? ପାଠ ପଢ଼ୁଥିଲା, ମାଡ଼ ଖାଇଥିଲା ତ ସେଇ କଥାକୁ ସେ କହୁଛି, ପାଠ ନ ପଢ଼ିଲେ ମାଡ଼ ଖାଇବୁନି। ଶୀତ ଦିନେ ମୁହଁଟା ପୁରା ଶୁଖା ଶୁଖା ଲାଗେ। ଦେଖନ୍ତୁ, ଏବେ ଟିକେ ଖରା ଦେଖେଇଲାଣି। ସକାଳ ଯେମିତି ପାଗ ହେଇଥିଲା, ଆଉ ଟିକେ 4ଟା ହେଲେ ପୁଣି ଦେଉ ଟିକେ ସାଇକେଲ ଟିକେ ଚଲେଇବି। ଖାଇସାରିଲା ପରେ ଦେଖନ୍ତୁ, ଝିଅ ଚଲେଇବା ଷ୍ଟାର୍ଟ କରିଦେଲାନି। ହଁ, ଖାଇକି ଘଣ୍ଟାଟା ଟିକେ ରେଷ୍ଟ ନେଲା। ହଁ, କହିଲା ଚାଲ ଏବେ ଚଲେଇଦେବା, ପୁଣି ରାତିରେ ଥଣ୍ଡା ପଡ଼ିବ। ମୁଁ ଏଇଠି ବସିଛି, ମୁଁ ଟିକେ ଏଡ଼ିଟିଂ କରୁଥିଲି ଫୋନ୍ରେ, ସେ ତାର ଚଲାଉଛି। ଆଉ ଚାଲ, ମୁଁ କାମ କରିବି ତ କ'ଣ। ଟିକେ ଖରା ହେଉଛି, ଭଲ ଲାଗୁଛି। ସକାଳ ତ ଉପରେ ପାଗ କେମିତି ଥିଲା ଆପଣ ଦେଖୁଥିବେ। ଆଉ ଆମର ତ ଏଠି ଗୋଟେ ଅଳିଆ ସ୍ଥାନ ହେଇଯାଇଛି, ଯିଏ ଯାହା ଆସିବେ ଏଇ ଘର ସାମ୍ନାରେ ସବୁ ଅଳିଆ ପକେଇ ଦେଇକି ହିଁ ଯିବେ। ମଶା ପ୍ରବଳ ହେଉଛନ୍ତି, ସେଥିପାଇଁ କ'ଣ କରିବା। ଚଲଉନୁ, ଡାକିଲା, ମୁଁ ଟିକେ ଏଡ଼ିଟିଂ କରିଥାନ୍ତି। ହେଲା ଦିନ ଚାଲେ। ହଉ ହଉ, ତୁ ଚାଲ। ପିଲା ସବୁ ଟ୍ୟୁସନ୍ ଯାଉଛନ୍ତି। 4ଟା ପାଖାପାଖି ହେଇଗଲାଣି ଟାଇମ୍। ଏବେ ଡିନର୍ ପାଇଁ ମୁଁ ଅଣ୍ଡା ଆମଲେଟ୍ ଟିକେ କରିବି। ଦିନରେ ଆଜି ଇଚ୍ଛା ହେଲାନି, ସାଧା ଖାଇଦେଲୁ ଦୁଇ ଜଣ ଯାକ। ଝିଅ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ପକେଇଛି, ଆଉ କଞ୍ଚା ଲଙ୍କା ନେଉନି ଝିଅ ଖାଇବ ବୋଲି। ସେ ଖାଇବନି ଏତେ ଅଣ୍ଡା, ତଥାପି କରିଦେଉଛି। ଟିକେ ପିଆଜ ଆଉ ଟମାଟୋ ଦେଇକି ଟିକେ ଗୋଳେଇ ଦିଏ। ପୁରା ଫେଣ୍ଟି ଦେଲି। ଏବେ ତେଲ ଟିକେ ପକାଇଦେବା। ତେଲ ତ ଗରମ ହେଇଗଲାଣି, ଏବେ ଧୀରେ ପକାଇଦେବା।
ବସେଇ ଦେଇଛି ଅଣ୍ଡାଟା, ହେଇଗଲେ ଏଇଟା ବୋଧେ ଏ ବର୍ଷର ଶେଷ ଭିଡ଼ିଓ ହେଇପାରେ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆମ ନ୍ୟୁ ଇୟର୍ରେ ଦେଖାହେବ ନ୍ୟୁ ବ୍ଲଗ୍ ସହିତ। କେମିତି କ'ଣ କଟିଲା ଆପଣଙ୍କର ଏଇ ବର୍ଷଟା? 2022 ସବୁ ତ ସରିଗଲା, 2023ଟା କେମିତି ଆସୁଛି ସେଇଟା ଜଣାପଡ଼ିବ। ନୂଆ କି ଭଲ। ଅଣ୍ଡାଟା ହେଇଯାଉ। ଆମଲେଟ୍ଟା କଲାବେଳେ, ଆମଲେଟ୍ଟା ପଲଟେଇଲା ବେଳୁ ହେଲା ସବୁଠୁ ମେନ୍ କଷ୍ଟ କାମ। ଯେମିତିକି ସ୍ଲୋ ସ୍ଲୋ କରିବାକୁ ପଡ଼ିବ, ନହେଲେ ଯଦି ଭାଙ୍ଗିଗଲା ଆମଲେଟ୍ଟା ପୁରା ଭୁଜିଆ ହେଇଯିବ। ଦେଖିକି ସ୍ଲୋରେ କରିବାକୁ ପଡ଼ିବ। ଭଲସେ ଆଗେ ତଳପଟା ହେଇଯାଉ। ବହୁତ କଷ୍ଟରେ ଅଣ୍ଡାଟା ପଲଟେଇ ଦେଇଛି। ଆଉ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବି ଭାବୁଛି। ଆଜି ଦିନରେ ଯେ ଆଇଁଷ ଖାଇନୁ ବୋଲି ଆମକୁ ଆଜି ଭେଜ୍ ବୋଲି ଲାଗୁଛି, ଭେଜ୍ ବାର। କିନ୍ତୁ ଆଜି ଫ୍ରାଇଡ଼େ, ସେଥିପାଇଁ ରାତିରେ ଟିକେ କରିକି ଖାଇଦେଲୁ। ଆଉ ଅଣ୍ଡା ତ ଥିଲା। ହଉ, ଏଇଠୁ ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି, ବହୁତ ଲେନ୍ଦି ହେଇଯିବ। ପୁଣି ନେକ୍ସଟ ବ୍ଲଗ୍ ଆମେ ନ୍ୟୁ ଇୟର୍ରେ ଦେଖା ହେବା। ଟାଟା, bye bye.